ବାପି ହାଁସଦା, ବାଲେଶ୍ୱର। ବାପି ହାଁସଦା ବାଲେଶ୍ୱର ବିଶ୍ୱ ଓଡ଼ିଶାର ସୁପୁତ୍ର, କ୍ରୀଡ଼ା ଜଗତର ଉଜ୍ଜ୍ୱଳ ନକ୍ଷତ୍ର। ଯେତେବେଳେ ଗରିବୀ ଗୋଡ଼ ଟାଣୁଥିଲା ଆଉ ଅଭାବ ଆକଟ କରୁଥିଲା, ସେତେବେଳେ ଲକ୍ଷ୍ୟ ପଥକୁ ସ୍ଥିର କରି ଆଗକୁ ଧାଇଁବା ତାଙ୍କୁ ପହଞ୍ଚାଇଛି ସଫଳତା ଶୀର୍ଷରେ। ମୁଁ ବାପି ହାଁସଦାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କ କୋଚକୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ବାପି ହାଁସଦା ବାଲେଶ୍ୱରରୁ ବିଶ୍ୱ ଓଡ଼ିଶାର ସୁପୁତ୍ର, କ୍ରୀଡ଼ା ଜଗତର ଉଜ୍ଜ୍ୱଳ ନକ୍ଷତ୍ର। ଯେତେବେଳେ ଗରିବୀ ଗୋଡ଼ ଟାଣୁଥିଲା ଆଉ ଅଭାବ ଆକଟ କରୁଥିଲା, ସେତେବେଳେ ଲକ୍ଷ୍ୟପଥକୁ ସ୍ଥିର କରି ଆଗକୁ ଧାଇଁବା ତାଙ୍କୁ ପହଞ୍ଚାଇଛି ସଫଳତାର ଶୀର୍ଷରେ।
ଜୋରଦାର କରତାଳି ହେଇଯାଉ ଦର୍ଶକ ବନ୍ଧୁ।
ଜାତୀୟ ପ୍ରତିଯୋଗିତାରେ 400 ମିଟର ହଡଲ୍ସରେ ପ୍ରଥମ ସ୍ଥାନ ଅଧିକାର କରିବା ସହ 51.90 ସେକେଣ୍ଡରେ ଏହାକୁ ଅତିକ୍ରମ କରି ସେ ତିଆରି କରିଛନ୍ତି ବିରଳ ରେକର୍ଡ। କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରି ମାତ୍ର 17 ବର୍ଷ ବୟସରେ ଏହି ସଫଳତା ପାଇଁ ତାଙ୍କୁ ସାରା ବିଶ୍ୱରୁ ଛୁଟୁଛି ପ୍ରଶଂସାର ସୁଅ। ଆଗକୁ ତାଙ୍କ ପାଦ ଏମିତି ଧାଉଁଥାଉ, ଅଲିମ୍ପିକ୍ସର ସ୍ୱପ୍ନ ସାକାର ହେଉ। ନନ୍ଦିଘୋଷ ଟିଭି ପରିବାର ତରଫରୁ ଆଜି ଉତ୍କଳ ଦିବସରେ ଏହି ବିରଳ ପ୍ରତିଭାଙ୍କୁ ଜାତି ନନ୍ଦିଘୋଷ ସମ୍ମାନରେ ସମ୍ମାନିତ କରାଯାଉଛି।